ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଶାଖା ଜିନ୍ଦାବାଦ।
ଆଜ୍ ଦିନର ଠିକ୍ 12 ବଜେ ଆଡ଼େ ବରଗଡ଼ ପ୍ରଧାନପାଲି ବନ୍ଦ ପାଖେ ଯାଇଥିବାର ଫୋର୍ ଲାଇନ୍ ରୋଡ ଉପରେ ଜୋରଦାର ଏକ୍ସିଡେଣ୍ଟ ହେଇଛେ। ରୋଡ ତରେ ଠିଆଡ଼ ହେଇଥିବାର ଟ୍ରକ୍କେ ଆଉ ଗୁଟେ ଟ୍ରକ୍ ପଛାଡ଼ୁ ପିଟି ଦେଲା। ଟ୍ରକ୍ ପିଟି ହେଲା ପରେ ପଛାଡ଼ୁ ପିଟି ହେଲା ଟ୍ରକ୍ର ମୁଡ଼ ଅଧା ପରଛା ଖଣ ଖଣ ହେଇଯାଇଛେ। ଇ ଟ୍ରକ୍କେ ଚଲଉଥିବା ଡ୍ରାଇଭର ସିରିୟସ୍ ଥିବାର ଲାଗି ତାହାକୁ ଆରଟିଓ ଷ୍ଟାଫ୍ ଆରୁ ବାକି ଲୋକେ ବୁର୍ଲା ପଠେଇଛନ୍। ଇ ଘଟଣା ପରେ ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା ଆଡ଼ୁ ଘଟଣାସ୍ଥଳେ ରାସ୍ତାରୋକ କରାଯାଇଥିଲା। ଇ ଘଟଣା ଆଗରୁ ହେନୁ ଆରଟିଓର ଚେକିଂ ଚାଲୁଥିଲା ବୋଲି ଜଣାପଡ଼ିଛେ। ଯଉଁ ହେନର ସମକୁ ପଚରେ ବୁଝମା ପୁରା ଘଟଣାଟା କାଣା ଏ।
वेद नारायण यादव, पता गया के रहने वाले हैं। रायपुर से कलकत्ता जा रहे थे, आरटीओ चेकिंग में थे। हम कागज दिखा रहे, जब तक आके ठोक दिए पीछे से। हमको आरटीओ रोका, हम रोके हुए थे, गाड़ी तो दूर में था। गाड़ी रुकते रुकते मेरा गाड़ी में ठोक के रुका।
ମୋର୍ ନାଁ ହେଉଛି ଜ୍ଞାନେନ୍ଦ୍ର ନାଗ। ମୁଇଁ ଅଶୋକା ଟୋଲଗେଟ୍ର ପେଟ୍ରୋଲିଂ ସୁପରଭାଇଜର ହେ। ଆଉ ଏଇ ବାବଦରେ ଆମେ ଯେତେବେଳେ ଖବର ପାଇଲୁ ଏକ୍ସିଡେଣ୍ଟ ହେଇଛି ବୋଲିକରି, ଆମେ ତୁରନ୍ତ ଆସିକରି ଡ୍ରାଇଭରକେ ରେସ୍କ୍ୟୁ କରିକି ବାହାର କରିକରି ଆମ୍ବୁଲାନ୍ସରେ ତାକେ ବିକାଶ ହସ୍ପିଟାଲ ପଠାଲୁ। ଆମେ ସେ ଡ୍ରାଇଭରର କିଛି ଅନୁମାନ ହେଇଥିଲା କି କେନ୍ତା ହାତ ମାରିଦେଲା ସେ ଆରଟିଓ ବାଲେ ବେଲକେ ସାଇଡ୍ କରିଛି ବେଲକେ ପିଟି ହେଇଛି, ଏକ୍ସିଡେଣ୍ଟ ହେଇଛି। ଡ୍ରାଇଭର ଅବସ୍ଥା ତ ଇହାଦେ ବିକାଶ ହସ୍ପିଟାଲକେ ନେଇଛନ୍ ତାକେ ଟ୍ରିଟମେଣ୍ଟ କରବାର୍ ଲାଗି। ବେଶୀ କିଛି ତାର ଜୀବନକେ ହାନି ନାହିଁ, ବଞ୍ଚିଯିବା।
ମୋର୍ ନାଁ ନିରଜ ପଡ଼ ଯାଦବ, ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା ସଭାପତି। ଆଜ ରାସ୍ତା ରୋକ ହେଇଥିଲା। ଏଡିସନାଲ ଆରଟିଓ ଏମଭିଆଇ ମ୍ୟାଡମ ଆସିଥିଲେ, ସୁଷମା ସାହୁ ଆଇଲେ ଆର୍ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ବରଗଡ଼ ବାଇପାସ୍ ଭିତରେ ଆମେ କେନ୍ସି ଜାଗା ନ ନାଇଁ ରହୁ और ଯେନ ବି ଚେକିଂ କରମୁ ଟାଉନ ବାହାରେ କରମୁ और ଚଉଡ଼ା ଜାଗାରେ ରହମୁ ବୋଲିକରି ପ୍ରତିଶ୍ରୁତି ଦେଇଛନ୍। ଆଉ ଆମେ ଲିଖିତ ଆକାରରେ ବି ଦେବେ ବୋଲିଛୁ ଯେ ସେ ପ୍ରତିଶ୍ରୁତି ଅଫିସକେ ଆସୁ, ଲିଖିତ ଆକାରରେ ଆମେ ଆପଣଙ୍କୁ ଦେମୁ ବୋଲିକରି କହିଛନ୍। ତାପରେ ଯେତେବେଳକେ ଆମେ ପ୍ରତିଶ୍ରୁତି ପାଇଲୁ, ପ୍ରତିଶ୍ରୁତି ପାଇବାର ପରେ ପବ୍ଲିକ କେ ହଇରାଣ ହେବେ ବୋଲିକରି ରାସ୍ତାଘାଟକେ ସ୍ୱାଭାବିକ କଲୁ ଆଉ ଗାଡ଼ି ସବୁ କ୍ଲିୟର କରୁଛୁ, ଗୋଟେ ଗୋଟେ କରି ଗାଡ଼ି ଯାଉଛନ୍ और ବର୍ତ୍ତମାନ ଧୀରେ ଧୀରେ ତାଙ୍କର ଗାଡ଼ି ମାନେ ବଢ଼ି ଚାଲିছে।
ମୁଁ ହେଉଛି ଏମଭିଆଇ ବରଗଡ଼। ଏବେ 2018ରୁ ଏଇଠି କାର୍ଯ୍ୟରତ ଏମଭିଆଇ ବରଗଡ଼ ଭାବରେ। ଆଉ ଏମାନଙ୍କର ଦାବି, ମୁଖ୍ୟ ଦାବି ହେଉଥିଲା, ଯେହେତୁ ଏଇଟା ଏତେ ଚଉଡ଼ା ରାସ୍ତା ନାହିଁ ଆଉ ଚେକିଂଟା ହେଇଛି ଏଇ ଟାଇମ୍ରେ, ତ ସେଇଥିପାଇଁ ଏକ୍ସିଡେଣ୍ଟ ହେଇଛି ବୋଲିକି ସେମାନଙ୍କର କହିବା। ତ ମୁଁ ବି ଆସିଲି, ସ୍ପଟ୍ ଦେଖିଲି, ସେମାନେ କିଛି ଟାଇମ୍ ପାଇଁ ବୋଧେ ଏଇଠି ରହିଛନ୍ତି ଚେକିଂ ପାଇଁ। ଆଉ ଦେଖିଲା ବେଳକୁ ଲାଗୁଛି ବି ଟିକେ ଚଉଡ଼ା ନଥିଲା ଗାଡ଼ି, ସେଇଥିପାଇଁ ଏକ୍ସିଡେଣ୍ଟ ହେଇଥାଇପାରେ, କିନ୍ତୁ ମୁଁ ସିଓର ନୁହଁ। ହେଲେ ବି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ କି ଏଇ ଜାଗାରେ ଯୋଉଠି ଚଉଡ଼ା ଜାଗା ନଥିବ ସେଇଠି ଚେକିଂ ହେବ।
ଆଜିର ଖବର ଆଜି ଜାନବା ଲାଗି ଦେଖୁଥନ୍ ଆମ news channel Odisha News Express।